ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଭେଣ୍ଡିର ରେସିପି ଆପଣମାନଙ୍କୁ ଦେଖେଇବି, ଭେଣ୍ଡି ମସଲା। ଦେଖନ୍ତୁ, ମୁଁ ଭେଣ୍ଡିକି ପୁରା ଧୋଇକି, ପୁରା ପୋଛିକି ତାକୁ ପୁରା ଏଇ ସାଇଜ୍ର କାଟିକି ରଖିଛି। ଦେଖନ୍ତୁ, ବେଶୀ ବଡ଼ ନାହିଁ ନା ବେଶୀ ଛୋଟ ନାହିଁ, ଏମିତି ମିଡ଼ିୟମ୍ ସାଇଜ୍ର କାଟିଛି। ତା ପାଇଁ ମୁଁ 2ଟା ପିଆଜକୁ ଏମିତି ଲମ୍ବା ଲମ୍ବା କାଟିଛି, ଆଉ ଗୋଟେ ରସୁଣକୁ ଛଡ଼େଇଛି, ଗୋଟେ ଟମାଟରକୁ କାଟିଛି, ବଡ଼ ଟମାଟରକୁ। କିଛି ଭୁସଙ୍ଗ ପତ୍ର ନେଇଛି, ଆଉ କିଛି ଜୀରା ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ହଳଦୀ ନେଇଛି। ଆଉ ଏଠି ମୁଁ ନେଇଛି ଆମର ରିଫାଇନ୍ ତେଲ। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ଗରମ ହେଇଗଲାଣି। ଏଠି ମୁଁ କିଛି ତେଲ ଦେଉଛି। ତେଲଟା ଆମର ଗରମ ହେଇ ଆସିଲେ ମୁଁ ଭେଣ୍ଡିକି ପକାଇ ଟିକେ ଭାଜିଦେବା ପ୍ରଥମେ, ତା ନାଳ ଅଂଶଟା ଟିକେ କମିଯିବ। ଆକୁ ଆମେ ଟିକେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇଦେବା। କଭର୍ ଦେଇ ସାରିଲା ପରେ 2 ମିନିଟ୍ ପରେ ଦେଖିବା। ଏବେ ଆମେ କାଢ଼ିକି ଦେଖିବା ଆମର କେମିତି ହେଲାଣି ଭେଣ୍ଡିଟା। ଏମିତି ରଖିବେ। ଦେଖନ୍ତୁ, ପୁରା ଭେଣ୍ଡି ପୁରା ପରଫେକ୍ଟ ହେଇଗଲାଣି। ବେଶୀ ବି ତାକୁ ତେଲରେ ଭାଜିବେନି, ଏମିତି ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ ପାଟିକି। ତାପରେ ଏବେ ଆମେ କାଢ଼ିଦେବା। ସେ ସେମ୍ କଢ଼େଇରେ ଆଉ ଟିକେ ତେଲ ଦେଇଦେବି, ଗୋଟା ଜିରା ଟିକେ ପକାଇଦେବି, ତାପରେ ଭୁସଙ୍ଗ ପତ୍ର ଟିକେ ପକାଇଦେବି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଏବେ ଆମର ପକାଇଦେବି ଇଏ ପିଆଜ। ପିଆଜ ପକାଇ ତାକୁ ଭଲସେ ଟିକେ ଭାଜିଦେବି। ପିଆଜକୁ ବେଶୀ ଭାଜିବେନି, ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗିବ। ତାପରେ ପକାଇଦେବି ରସୁଣ ଗୋଟା, ତାକୁ ଟିକେ ଭାଜିଦେବି 2 ମିନିଟ୍। ତାପରେ ଟମାଟୋ ପକାଇଦେବି, ତାକୁ ଭଲସେ ଫ୍ରାଏ କରିଦେବି। ଏବେ ଆମେ ପକାଇଦେବା ଧନିଆ ପାଉଡ଼ର ବା ଜିରା ପାଉଡ଼ର, ଯାହା ବି ଥିବ ଆପଣଙ୍କ ପାଖରେ। ତାପରେ ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ତାପରେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ତାକୁ ଭଲସେ ମିକ୍ସ କରିକି ତାପରେ ଏବେ ଆମେ ପିଆଜ ଯେଉଁ ସରି ଭେଣ୍ଡି ପକାଇଦେବା। ଏବେ ଆକୁ ଭଲସେ ଗୋଳେଇଦେବା। ପୁରା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ଯେଉଁ ମସଲା ପକାଇଲେ ପୋଡ଼ିଯିବ। ହାଇରେ ଜମା ବି ରଖିବେନି, ପୋଡ଼ିଗଲେ ଭଲ ଲାଗିବନି। ଆପଣମାନେ ୟାକୁ ନିହାତି ଘରେ ବନାନ୍ତୁ। ଏବେ ଖରାଦିନ ଚାଲିଛି, ପଖାଳ ଭାତ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। କେମିତି ବନେଇଲେ ମୋତେ ବି କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟ ବକ୍ସରେ ବନେଇକି। ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ପୁରା ଆମର ଭେଣ୍ଡି ସହିତ ପିଆଜ ମସଲା ପୁରା ବି ପଶିଗଲାଣି। ଏବେ ଆମେ କଭର୍ ଦେଇଦେବା। ଆକୁ ଆମେ ଏବେ 2 ମିନିଟ୍ ଟିକେ କଭର୍ ଦେଇ ପୁରା ଲୋ ଫ୍ଲେମ୍ରେ ଛାଡ଼ିବା ଗ୍ୟାସ୍ରେ। ହେଲେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିକି 2 ମିନିଟ୍ ପରେ ଦେଖିବା। ଏବେ ଆମେ କଭର୍ କାଢ଼ିକି ଦେଖିବା, ଆମର 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଭେଣ୍ଡି ବି ଆମର ପୁରା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏବେ ଗ୍ୟାସ୍କୁ ଅଫ୍ କରି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଭେଣ୍ଡି ମସଲା ଅଲଗା ଉପାୟରେ ପୁରା ରେଡ଼ି ହେଇଗଲା ଅତି ସହଜରେ। ଭେଣ୍ଡି ମସଲା ଏମିତି ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।